ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସାଙ୍ଗମାନେ, ଚାଲନ୍ତୁ ବୁଲିଯିବା ନୟାଗଡ଼ରେ ଫତେଗଡ଼ରେ ସ୍ଥିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଭବ୍ୟ ମନ୍ଦିରକୁ ଦର୍ଶନ କରିବା।
We are on the way to Ram Mandir, Fatehgarh Ram Mandir. ଗୋଟେ ଶିଖେଇ ଦେବୁ।
Next right.
ଏ ପୁରା ଘାଟି ରାସ୍ତା ଦେଖନ୍ତୁ, କେମିତି ପୁରା ୟୁଟର୍ନ ମାରି ପୁରା ଷ୍ଟ୍ରେଟ୍ ଚଢ଼ିବାକୁ ପଡ଼ୁଛି। ପୁରା ରାସ୍ତାଟା ପୁରା ଘାଟି ଉପରକୁ ଯାଉଛି ଗାଡ଼ି। ବର୍ତ୍ତମାନ ମୋ ବଡ଼ ଭାଇ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ କରି ଘାଟି ଉପରକୁ ଗାଡ଼ି ନେଉଛନ୍ତି।
ପୁରା ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଉଠାଣ, 90 ଡିଗ୍ରୀ ଟର୍ନ। ଆରେ, ରାସ୍ତା ଛାଡ଼ିଦେଲେ କ'ଣ?
ପୁଣି ଯାଉଛି, ସେ ଯାଉଥିବ ସିଆଡ଼େ ନା। 500 ମିଟର ଲେଖା ହେଇଛି, ଏପଟେ ଲେଖା ହେଇଛି ନା, 500 ମିଟରରେ ସରିଯିବ ବୋଲି ଲେଖା ହେଇଛି। ସ୍କୁଟି ଫୁଟି ନେଇକି ଆଉ କେମିତି ଯାଉଛନ୍ତି?
ହଁ, ସେପଟ ରାସ୍ତା ଦେଖାଉଛି।
ହଁ।
ଭାଇ, ରାମ ମନ୍ଦିର ଏଇପଟେ, ମାନେ ଏଇପଟେ ରାସ୍ତା ତ। ଆଚ୍ଛା, ଗୁଗୁଲରେ ସେପଟେ ଦେଖାଉଛି ତ ସେଥିପାଇଁ।
ଦେଖିଦେ, ଦେଖିଦେ। ପୁରା ସିଧା ବାବା। ଏପଟେ ଏଇଟା ହେଲା ମନ୍ଦିରକୁ ଯିବା ଗାଡ଼ିର ପାର୍କିଂଟା ଏଇଟା। ଏଇଠି ପାର୍କିଂରେ ଆମେ ଗାଡ଼ିଟା ରଖିଦେଲୁ। ବର୍ତ୍ତମାନ ଆମେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମନ୍ଦିର।
यहाँ पे भुवनेश्वर के पास ही है, 60-70 किलोमीटर दूर है। घर आया था कल रात को पहुँचा। हाँ, ये पूरा पहाड़ का ऊपर में है। हाँ, ये जिस दिन राम मंदिर तो प्रतिष्ठा हुआ था ना, ये उसी दिन ही ये मंदिर उसी क्या बोले बस? हाँ, उसी दिन। देखिए कितना ऊपर है, मतलब पूरा पहाड़ पे। हाँ, गाड़ी पूरा लेके आए ना, यहाँ पे रखा है गाड़ी।
ନମସ୍ତେ।
अद्भुत नज़ारा, नज़ारा बहुत अद्भुत है। आपको नज़ारा दिखाता हूँ। ये देखिए पूरा पहाड़ों का नीचे में। अभी हम लोग आगे आपको यहीं से दिखा देता हूँ, फिर मोबाइल बंद कर दूंगा।
ନା। ସୌନ୍ଦର୍ଯ୍ୟରେ ଭରପୁର ଦେଖନ୍ତୁ ମନ୍ଦିର। ଦିବ୍ୟ ଦର୍ଶନ କଲୁ ପ୍ରଭୁଙ୍କର ଆମେ। ଦେଖନ୍ତୁ, ପୁରା ଆଧ୍ୟାତ୍ମିକ ପରିବେଶରେ ଭରପୁର ଏଇଟା, ଏଇ ଜାଗାଟା। ଦେଖନ୍ତୁ, ପୁରା ମନ୍ଦିର କାରୁକାର୍ଯ୍ୟ ଦେଖିଲେ ଆପଣଙ୍କର ମନମୁଗ୍ଧ ହେଇଯିବ। କେତେ ସୁନ୍ଦର ହେଇଛି ଦେଖନ୍ତୁ।
ରାମ ମନ୍ଦିର ଯିବ।
ଆସୁନ ପୁପୁନ, ଦେଖିଲ, ଦେଖ ଦେଖ।
ପଡି ପଡିବୁ, ଆଉଲେ ଆଉଲେ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ୟାମରାମ।